ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ଆଉ ମୁଁ ସୁପ୍ରିୟା। ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। 26 ତାରିଖ ପରିବର୍ତ୍ତେ ଆସନ୍ତା 21 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପାଣିପାଗରେ ପରିବର୍ତ୍ତନ ହେତୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ ସମସ୍ତ ସ୍କୁଲକୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ଯୁକ୍ତ ତିନିରେ ନାମଲେଖା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଆସନ୍ତା 24 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନର ଶେଷ ତାରିଖ ଜୁଲାଇ 8 ତାରିଖ ରହିଛି। ସେହିପରି ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 24ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି।
ପଞ୍ଚଭୂତରେ ଲୀନ ହେଲା ଶହୀଦ ଅଜିତ କୁମାର ସାହୁଙ୍କ ମରଶରୀର। ନିଜ ଗାଁ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ଗାଁ ଶ୍ମଶାନରେ ଶୋକାକୁଳ ପରିବେଶରେ ଗୁରୁବାର ପୂର୍ବାହ୍ନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସଂସ୍କାର ହୋଇଛି ଶହୀଦ ଅଜିତଙ୍କ ମୃତଦେହ।
ଜମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ। ଆଜି ସକାଳ 8ଟାରେ ତାଙ୍କର ମରଶରୀର ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଏହି ଅବସରରେ ଜିଲ୍ଲାପାଳ, ଏସ୍ପି, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଜିତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେଠାରୁ ତାଙ୍କ ମରଶରୀରକୁ ଗାଁ ଅଭିମୁଖେ ନିଆଯାଇଥିଲା।
ଟିଟୋ ଲିଙ୍କରେ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସୈୟଦ ଉସ୍ମାନ ଅଲି ଓରଫ ଟିଟୋର ସହଯୋଗୀ ଭାବରେ ଦିଲାରପୁରର ଜି ବାବୁ, ସୈୟଦ ଇଫତିକାର, ଅମଜାଦ ଖାନଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ମ୍ୟାଗାଜିନ୍ ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଦାଦାବଟି, ଖଣି ମାଫିଆ, ବାଲି ଚାଲାଣ ଭଳି ଅନେକ ଅପରାଧିକ ମାମଲା ରହିଛି। ତେବେ ବହୁଦିନ ପରେ ଟିଟୋ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍।
ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ସସ୍ମିତା ଆଚାର୍ଯ୍ୟ। ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କର ଭାଇ ଅନୁପ୍ରାସଙ୍କ ବିରୋଧରେ ଅଭିଯୋଗ ଆଣି ନବୀନ ନିବାସ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତା।
ପୂର୍ବରୁ ପୁରୀଘାଟ ଥାନାରେ ମାମଲା ରୁଜୁ କରିଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସସ୍ମିତା। ତେବେ ନ୍ୟାୟ ପ୍ରଦାନ ଦାବିରେ ପୁଣି କଟକରେ ପୋଲିସ କମିଶନରଙ୍କୁ ଭେଟି ଘଟଣା ବାବଦରେ ଅବଗତ କରାଇଥିଲେ ସସ୍ମିତା। ତେବେ ଘଟଣା ତଦନ୍ତ ହେବ ବୋଲି ପୋଲିସ କମିଶନର ଭରସା ଦେଇଥିବା ସସ୍ମିତା କହିଛନ୍ତି।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଗୁପ୍ତ ନୀତି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ମହାପ୍ରଭୁଙ୍କର ବାସୁଙ୍ଗା ପାଟ ତିଆରି ହେଉଥିବାର ଫଟୋ।
ମା ଲକ୍ଷ୍ମୀଙ୍କ ଜଗମୋହନରେ ମହାପ୍ରଭୁଙ୍କ ପାଇଁ ବାସୁଙ୍ଗା ପାଟ ତିଆରି କରାଯାଉଥିବା ବେଳେ ସେଲ୍ଫି ଉଠାଇଛନ୍ତି ପାଟଣା ସେବାୟତ ଅଶୋକ ପାଟରା। ଘଟଣା ଜଣାପଡ଼ିବା ପରେ ପାଟଣା ନିଯୋଗ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ରାୟଗଡ଼ା ଦେଇ ଯାଇଥିବା ଏନ୍ଏଚ୍ 326ର ସିରିଗୁଡ଼ାଠାରେ କାର ଟ୍ରକ୍ ଧକ୍କାରେ ଗୋଟିଏ ପରିବାରର ଜଣେ ମୃତ, 5 ଆହତ। ମୃତକ ହେଲେ ମାନସ ଦାସ। ତେବେ ସମସ୍ତ ଆହତଙ୍କୁ ବିଶାଖାପାଟନମକୁ ସ୍ଥାନାନ୍ତର କରାଯାଇଛି। ଦାମନଯୋଡ଼ିରୁ ରାୟଗଡ଼ା ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ପାଲବଣୀ ଅଞ୍ଚଳରେ ବାଲେଶ୍ୱର ବାଙ୍ଗିରିପୋଷି ଡିଏମ୍ୟୁ ଟ୍ରେନ୍ ଆଗରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ରେଲୱେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି।
ରାୟଗଡ଼ା ସୁରେଶ ହତ୍ୟାକାଣ୍ଡ ମାମଲାରେ 3 ଜଣ ନାବାଳକଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରାୟଗଡ଼ା ବୁଦ୍ରାବଲସା ଅଞ୍ଚଳର ଅଭିଯୁକ୍ତ ନିରଞ୍ଜନ ବିଡିଲା ଏବଂ ପବନ କଲ୍ୟାଣଙ୍କୁ ଗିରଫ କରାଯାଇଛି। ତେବେ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 15 ତାରିଖ ଦିନ ରାୟଗଡ଼ା ସହର କସ୍ତୁରୀ ନଗରର କଲେଜ ଛାତ୍ର ମହାଦେବ ସୁରେଶ କୁମାରଙ୍କୁ ହତ୍ୟା କରାଯାଇଥିଲା। ଫଳରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ପୋଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଓ ସ୍ଥାନୀୟ ଅଞ୍ଚଳର ସିସିଟିଭି କ୍ୟାମେରା ଯାଞ୍ଚ କରି ତଦନ୍ତ ଜାରି ରଖିଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇଶୁଳ ଗାଁରେ ଖେଳୁଥିବା ବେଳେ ବଜ୍ରପାତରେ ଜଣେ ମୃତ। ମୃତକ ହେଲେ ଜଗନ୍ନାଥ ସିଂ। 10ରୁ ଉର୍ଦ୍ଧ୍ୱ ପିଲା ଖେଳୁଥିବା ବେଳେ ଗୁରୁତର ଜଗନ୍ନାଥଙ୍କୁ ପ୍ରଥମେ ଶାଳବଣୀ ଏବଂ ପରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଜଗତସିଂହପୁର ଜିଲ୍ଲା ରମ୍ଭାଦେଇପୁର ପଞ୍ଚାୟତ ନରଣପୁର ଗାଁରେ ବଜ୍ରାଘାତରେ ଜଣେ ମୃତ, 2 ଆହତ। ଆଜି ସକାଳେ ବର୍ଷା ଓ ଘଡ଼ଘଡ଼ି ହେବାରୁ ସୁଜାତା ଭୋଇଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଗୁରୁତର ବଳରାମ ଭୋଇ ଏବଂ ବିଶ୍ୱରଞ୍ଜନ ଭୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଅନୁଗୁଳ ଛେଣ୍ଡିପଦା ପାତ୍ରପଡ଼ାରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ଜଣକ ହେଲେ ପାତ୍ରପଡ଼ା ହରିଜନ ସାହିର ବନ୍ଧୁଆ ନାୟକ।
ବନ୍ଧୁଆଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଭୋରୁ ବନ୍ଧୁଆ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ।
ଢେଙ୍କାନାଳ ଜିଲ୍ଲାରେ ପୁଣି ହାତୀ ମୃତ୍ୟୁ। ଜିଲ୍ଲାର ସଦର ରେଞ୍ଜ କାଉଁରିଆପାଳ ଗାଁ ନିକଟ ରେଳଧାରଣା ନିକଟରୁ ମିଳିଛି ମାଇ ହାତୀର ମୃତଦେହ। ତେବେ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ହାତୀଟି ରେଳଧାରଣା ପାଖରେ ପଡ଼ିଥିବା ବେଳେ ତାର ମୃତ୍ୟୁ ଟ୍ରେନ୍ ଧକ୍କା ଯୋଗୁଁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନୂଆପଡ଼ା ଜିଲ୍ଲା କୋମନାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ବିଶିବାହାଲ ଗାଁର ପବିତ୍ର ମାଝୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁ ପାଖ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତ୍ରିନାଥ ବଜାର ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୃତ୍ତ। ଫଳରେ ଦୁର୍ବୃତ୍ତଙ୍କ ଗିରଫ ଦାବି କରି ତ୍ରିନାଥ ବଜାରରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ବିଜୁ ପ୍ରେମୀ। ତେବେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,21,000 ହେକ୍ଟର ଜମିରେ ଧାନ ଚାଷ କରାଯିବାକୁ ନିଷ୍ପତ୍ତି ହୋଇଛି। 1900 ହେକ୍ଟର ଜମିରେ ତୈଳବୀଜ, 4450 ହେକ୍ଟରରେ ପନିପରିବା ଓ 4380 ହେକ୍ଟର ଚାଷ ଜମିରେ ଡାଲି ଜାତୀୟ ଚାଷ କରିବାକୁ ଜିଲ୍ଲା କୃଷି ବିଭାଗ ଯୋଜନା କରିଛି।
ଜଳସେଚନକୁ ବିଶେଷ ଗୁରୁତ୍ୱ ଦେବା ସହିତ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଅଧିକରୁ ଅଧିକ ଅର୍ଥନୈତିକ ଚାଷ କରିବାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା କୃଷି ନୀତି ନିର୍ଦ୍ଧାରଣ ବୈଠକରେ ଜିଲ୍ଲା କୃଷି ବିଭାଗ ତରଫରୁ କୃଷି ଯୋଜନା ରିପୋର୍ଟ ଉପସ୍ଥାପନ କରାଯାଇଥିଲା।
ଜାଗା ମିଶନ ମାଧ୍ୟମରେ ଢେଙ୍କାନାଳ ପୌର ପରିଷଦର 23ଟି ୱାର୍ଡର 3000ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ଅବସରରେ ସଦର ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ଜଙ୍ଗଲ ଜମି ଚାଷ ପଟ୍ଟା ପାଇଁ ନାକଚ ହୋଇଥିବା ଆବେଦନକାରୀଙ୍କର ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ନାକଚ ହୋଇଥିବା ଆବେଦନଗୁଡ଼ିକ ଉପରେ ଶିବିରରେ ସମୀକ୍ଷା କରିଥିଲେ ଜିଲ୍ଲାପାଳ।
କୋରାପୁଟ ମାଳିପୁଟରେ ଆୟୋଜିତ ସ୍ୱତନ୍ତ୍ର ଗ୍ରାମ ସଭାରେ ନାଲକୋକୁ ବିରୋଧ। ପଟାଙ୍ଗୀ ବ୍ଲକ ମାଳିପଟ ଗ୍ରାମ ପଞ୍ଚାୟତରେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଅନ୍ୟପଟେ ସେରୁବନ୍ଧ ବକ୍ସାଇଟ୍ ଖଣିରେ ନାଲକୋର ଖନନକୁ ଘୋର ବିରୋଧ ହୋଇଛି। ବୈଠକରେ ବିଜେପି ନେତା ଜୟରାମ ପାଙ୍ଗି, କଂଗ୍ରେସ ନେତା ରାମଚନ୍ଦ୍ର କାଡାମ, ସରପଞ୍ଚ ଜୟନ୍ତୀ ଚପାଡ଼ି ପ୍ରମୁଖ ଉପସ୍ଥିତ ଥିଲେ।
ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜଳଖିଆ ଦୋକାନୀରୁ ଓଜେଇ ଟପର। ଘଟଗାଁ ବ୍ଲକ ପିପିଳିଆ ଗାଁର ଭବାନୀ ଶଙ୍କର ବେହେରା ଓଜେଇ ପରୀକ୍ଷାରେ ବିଏସ୍ସି ଲାଟେରାଲ ଏଣ୍ଟ୍ରି ବିଭାଗରେ ଟପର ହୋଇଛନ୍ତି। ଫଳରେ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଆଗରେ ଅର୍ଥ କେବେ ବାଧକ ସାଜେନି ବୋଲି ସେ ପ୍ରମାଣିତ କରିଛନ୍ତି।
ଓଜେଇ ପରୀକ୍ଷାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୋନପୁରର ସମୀର କୁମାର ପାଢ଼ୀ। ସେ ବି ଫାର୍ମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ସେ ନିଟ୍ରେ ମଧ୍ୟ 8140 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ବାଙ୍କିରେ ନିଶା ଦେଇ ନାବାଳିକା ସହିତ ଗଣଦୁଷ୍କର୍ମ କରିବା କଥା ଚାରିଆଡ଼େ ପ୍ରଚାର ହେବା ପରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଏସ୍ଡିପିଓଙ୍କ ନେତୃତ୍ୱରେ ଆଜି 3 ଜଣିଆ ଟିମ୍ ଆସି ଏସ୍ସିବି ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟି ତଦନ୍ତ ଚଳାଇଛନ୍ତି।
ଏନେଇ ଲିଖିତ ଅଭିଯୋଗ କଲେ ପୋଲିସ ନିଶ୍ଚିତ ରୂପେ ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ଏସ୍ଡିପିଓ। ଗତ 17 ତାରିଖ ଦିନ ବାଙ୍କି ଅଞ୍ଚଳର ଜଣେ ନାବାଳିକା ସହ ଗଣଦୁଷ୍କର୍ମ ହୋଇଥିବାରୁ ଯାହାକୁ ନେଇ ବାଙ୍କିରେ ଚର୍ଚ୍ଚା ଜୋର ଧରିଛି।
ପୁରୀ ମାଳତୀପାଟପୁର ଓଭରବ୍ରିଜ୍ ନିକଟରେ ହାଇୱା ଧକ୍କାରେ 2 ମୃତ ଏବଂ ଜଣେ ଗୁରୁତର। ମୃତକ ହେଲେ ଭଦ୍ରକ ଭଣ୍ଡାରୀ ପୋଖରୀର ବିଶ୍ୱଜିତ ବାରିକ ଏବଂ ରୁଦ୍ର ପ୍ରତାପ ବାରିକ। ପୋଲିସ ମୃତାହତଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଗତକାଲି ବିଳମ୍ବିତ ରାତିରେ ଭଣ୍ଡାରୀ ପୋଖରୀରୁ 6 ଜଣ ଯୁବକ 2ଟି ବାଇକ୍ରେ ପୁରୀ ଆସୁଥିଲେ। ମାତ୍ର ମାଳତୀପାଟପୁର ଓଭରବ୍ରିଜ୍ ନିକଟରେ ହାଇୱାଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା।
ବଲାଙ୍ଗୀର ରେଳ ଷ୍ଟେସନରେ ହାୱଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସରୁ ଖସି ଯାତ୍ରୀଙ୍କର ମୃତ୍ୟୁ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଫକିରିଆମୁଣ୍ଡା ଗାଁର ଶେଷଦେବ ସେଠ। ରେଳବାଇ ପୋଲିସ ମୃତଦେହଟିକୁ ଜବତ କରି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁରରେ ମୁମୂର୍ଷୁ ଅବସ୍ଥାରେ ଯୁବକ ଉଦ୍ଧାର। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ନୀଳଗିରି ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ଶ୍ରୀଦେଇପୁରର ବୋଲି ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ କରୁଛି।
ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ତରତରୀରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ମୃତା ଯୁବତୀ ସେହି ଗାଁର ରଶ୍ମି ମାରାଣ୍ଡି ବୋଲି ଜଣାପଡ଼ିଛି। ପ୍ରେମଜନିତ କାରଣରୁ ଏଭଳି ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରଶ୍ମି ଗତ 15 ତାରିଖରୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପରିବାର ପହଞ୍ଚି ଶବ ଚିହ୍ନଟ କରିବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ନୀଳଗିରି ଡାକ୍ତରଖାନା ପଠାଇ ତଦନ୍ତ କରୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ତିରିଖୁଣ୍ଟା ଗାଁର ରବୀନ୍ଦ୍ର ଦାସଙ୍କର ପିଠି ଏବଂ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିତ୍ରପୁର ବଜାରରୁ ଫେରୁଥିବା ବେଳେ ତାଙ୍କୁ ଭାଲୁଟିଏ ଆକ୍ରମଣ କରିଥିଲା।
କନ୍ଧମାଳ ଜିଲ୍ଲା ଡିଣ୍ଡିରା ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଫୁଲବାଣୀ ଫିରିଙ୍ଗିଆ ପୋଲିସ। ଡାଲା ଅଟୋ ଓ ଏକ ବାଇକ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ 103 କେଜିରୁ ଅଧିକ ଗଞ୍ଜେଇ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି।
ଟିଟିଲାଗଡ଼ର ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ଘଟଣାର ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଅଭିମନ୍ୟୁଙ୍କର ହତ୍ୟାକାଣ୍ଡର ତଦନ୍ତ ବାଟବଣା ହୋଇଛି ବୋଲି ବଲାଙ୍ଗୀର ଦେଓଗାଁ ଥାନା ଉଦ୍ଘାଟନ ଅବସରରେ ସେ କହିଛନ୍ତି।
ତେବେ ସ୍ୱାମୀଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡ ମିଳିଛି। ମାତ୍ର ଘଟଣାରେ ପରୋକ୍ଷ ଭାବେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୁଖା ଖୋଲିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି ଅଭିମନ୍ୟୁଙ୍କ ପତ୍ନୀ ତଥା ମନ୍ତ୍ରୀ ଟୁକୁନି ସାହୁ।
5 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ବିଦ୍ୟୁତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଳେଶ୍ୱରରେ ବିଦ୍ୟୁତ ସରବରାହ ନିମ୍ନମାନର, ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ରହୁଥିବା ଅଭିଯୋଗ ହୋଇଛି।
ଘରଡିହ ପଟ୍ଟା ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଜେଇଙ୍କୁ ଘେରିଲେ ଶତାଧିକ ହରିଜନ ଆଦିବାସୀ ଲୋକ। ତେବେ ଶୁକ୍ରବାର ଦିନ ପଟ୍ଟା ଦିଆଯିବ ବୋଲି ଜେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
98 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ପାଇଁ ଚୟନ କରାଯାଇଥିବା ବେଳେ ନିର୍ବାଚନ ପୂର୍ବରୁ 10 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ଅନ୍ୟମାନଙ୍କୁ ତୁରନ୍ତ ପଟ୍ଟା ଦାବି କରି ଜିଲ୍ଲା ବିଜେପି ଉପସଭାପତିଙ୍କ ନେତୃତ୍ୱରେ ଜେଇଙ୍କୁ ଘେରିଥିଲେ ହିତାଧିକାରୀ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କୋଚିଆକୋଇଲିରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ହୋଟେଲରେ ନିଆଁ ଲଗାଇଦେଲେ ଏସ୍ଏସ୍ଜି ମହିଳା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଏନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ମଦ ବିକ୍ରି ଫଳରେ ଗାଁରେ ଚୋରି ଓ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ସହରର କଚେରୀ ଛକ ଏବଂ ପାଟଣା ହୋଟେଲ ଛକରେ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ଉଦ୍ଘାଟିତ। ସାଂସଦଙ୍କ ପାଣ୍ଠିରୁ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଟ୍ରାଫିକ୍ ସିଗ୍ନାଲ ସିଷ୍ଟମକୁ ଉଦ୍ଘାଟନ କରିଥିଲେ ଏସ୍ପି କେ ଶିବା ସୁବ୍ରମଣି।
ସହରରେ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ରୋକିବାରେ ଏହି ଟ୍ରାଫିକ୍ ବ୍ୟବସ୍ଥା ସହାୟକ ହେବ। ତେବେ ଆଗାମୀ ଦିନରେ ଜିଲ୍ଲାର କଣ୍ଟାବାଞ୍ଝି, ଟିଟଲାଗଡ଼ ଓ ପାଟନାଗଡ଼ ଆଦି ସହରରେ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ବ୍ୟବସ୍ଥା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ହାତୀସାହିର ସୁରେଶ ରାଉତଙ୍କ ଘରୁ ନାଗ ଏବଂ ନାଗ ଛୁଆ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜା 45ଟି ନାଗ ଛୁଆ ସମେତ 2ଟି ନାଗୁଣୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ଗାଁରୁ ନାଗ ବାହାରିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଭୂକମ୍ପରେ ଥରିଲା ପଶ୍ଚିମ ଓଡ଼ିଶା। ସମ୍ବଲପୁର, ଝାରସୁଗୁଡ଼ା, ବଣେଇ, ଦେବଗଡ଼ ଆଦି ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ପାଖାପାଖି 5 ସେକେଣ୍ଡ ଧରି ଅନୁଭୂତ ହୋଇଥିଲା ଭୂମିକମ୍ପ।
ତେବେ ଏହି ଭୂମିକମ୍ପରେ ଝଟକାରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ସାମିଲ ହୋଇ ବାତ୍ୟା, ବନ୍ୟା ଭଳି ପ୍ରତିକୂଳ ପରିସ୍ଥିତିରେ କିଭଳି ନିଜକୁ ସୁରକ୍ଷିତ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ବେଳେ ଧନଜୀବନ ରକ୍ଷା ନେଇ ଓଡ୍ରାଫ୍ ଏବଂ ଫାୟାର ବିଭାଗ ପକ୍ଷରୁ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ପୁରୁଣା ବଜାର ସ୍ଥିତ ମାଟିଆବନ୍ଧ ପୋଖରୀରେ ଏପରି ପ୍ରଶିକ୍ଷଣର ଆୟୋଜନ କରାଯାଇଥିଲା।
ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ, ସେ ନେଇ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ମକଡ୍ରିଲ୍ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇଫ୍କୋ କମ୍ପାନୀ, ଅଗ୍ନିଶମ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଥିଲେ।
ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନା ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ବର୍ଷା ଋତୁ ଆସୁଥିବାରୁ ଆୟୋଜିତ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ମକଡ୍ରିଲକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ସମ୍ବଲପୁରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ସୁରକ୍ଷିତ ରହିବେ ସେ ନେଇ ଫାୟାର ଓଡ୍ରାଫ୍ ପକ୍ଷରୁ ଜନସାଧାରଣଙ୍କୁ ଦିଆଯାଇଛି ପ୍ରଶିକ୍ଷିତ କରାଯାଇଛି।
50 ବର୍ଷରେ ପାଦ ଥାପିଲେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଧାୟକ ସୁର ରାଉତରାୟଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ରାହୁଲଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ରାହୁଲଙ୍କର ସୁଖ ଜୀବନ କାମନା କରିଛନ୍ତି କଂଗ୍ରେସର ନେତା।
ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ନୂତନ ରୋଗୀ ଶଯ୍ୟା ଗୃହର ଶିଳାନ୍ୟାସ ହୋଇଯାଇଛି। ନୀଳଗିରି ଟ୍ରକ୍ ମାଲିକ ସଂଘ ସହାୟତାରେ ବିଧାୟକ ସୁକାନ୍ତ କୁମାର ନାୟକ ଏହାକୁ ଉଦ୍ଘାଟନ କରିଥିଲେ।
ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମଳାସପଦର ଗାଁରେ ଆଦର୍ଶ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟିତ। ଏହି ଅବସରରେ ମନ୍ତ୍ରୀ ବିକ୍ରମ କିଶୋର ଆରୁଖ, ଟାଟା କମ୍ପାନୀ ଓଡ଼ିଶା ମୁଖ୍ୟ ସଞ୍ଜୀବ ଝା, ବ୍ରହ୍ମପୁର ମୁଖ୍ୟ ସୁଶାନ୍ତ ମିଶ୍ର ଏବଂ ଡିଇଓ ପ୍ରମୁଖ ଉପସ୍ଥିତ ଥିଲେ।
ତାତିରୁ ମିଳିବ ତ୍ରାହି। 48 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରୁଛି।
ଆସନ୍ତାକାଲି ମୌସୁମୀ ଓଡ଼ିଶା ଛୁଇଁବାକୁ ଥିବା ବେଳେ ଆଜି ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଫଳରେ 10 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାକୁ ସତର୍କ ସୂଚନା କରିଛି ପାଣିପାଗ ବିଭାଗ।
ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ସଂସଦରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜର ଅଭିଭାଷଣରେ ଦେଶର ପ୍ରାୟ ସମସ୍ତ ପ୍ରସଙ୍ଗ ବାବଦରେ ସମ୍ୟକ ସୂଚନା ଦେଇଛନ୍ତି। ମହିଳା ସୁରକ୍ଷା, କୃଷକ, ଯୁବକ, ଶକ୍ତିଶାଳୀ ଦେଶର ଲକ୍ଷ୍ୟ ଆଦି ପ୍ରସଙ୍ଗ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏପରିକି ଦେଶରୁ ଜଳସଙ୍କଟ ଦୂର କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟିତ ବୋଲି ଅଭିଭାଷଣରେ ସେ କହିଛନ୍ତି।
ଦେଶର ବିଭିନ୍ନ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟିତ। ନମାମି ଗଙ୍ଗେ ଯୋଜନାରେ ଗଙ୍ଗା ନଦୀକୁ ଛଡ଼ାଯାଉଥିବା ଆବର୍ଜନାକୁ ବନ୍ଦ କରାଯିବ। ଗଙ୍ଗା ନଦୀ ଭଳି ସରକାର କାବେରୀ, ପେରିୟାର, ନର୍ମଦା, ଯମୁନା, ମହାନଦୀ ଏବଂ ଗୋଦାବରୀ ଭଳି ଅନ୍ୟ ନଦୀକୁ ପ୍ରଦୂଷଣ ମୁକ୍ତ କରାଯିବ ବୋଲି ରାଷ୍ଟ୍ରପତି କହିଛନ୍ତି।
ଗତ କିଛି ବର୍ଷ ଧରି ଦେଶର ବିଭିନ୍ନ ନଦୀ ପ୍ରଦୂଷିତ ହେବାରେ ଲାଗିଛି, ଯେଉଁଥିରୁ ଓଡ଼ିଶାର ଜୀବନ ରେଖା କୁହାଯାଉଥିବା ମହାନଦୀ ବାଦ୍ ପଡ଼ିନି। ବର୍ତ୍ତମାନ କେନ୍ଦ୍ର ସରକାର ଏହି ନଦୀକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି।
ଦେଶର 61 କୋଟିରୁ ଅଧିକ ମତଦାତା ମତଦାନ କରି ଏକ ନୂତନ ସରକାର ଗଠନ କରିଛନ୍ତି। ଭୀଷଣ ଗରମ ହେବା ସତ୍ତ୍ୱେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇ ମତଦାତାମାନେ ଭୋଟ ଦେଇଛନ୍ତି। ପୂର୍ବଥର ଅପେକ୍ଷା ଏଥର ଅଧିକ ମହିଳାମାନେ ମତଦାନ କରିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି।
ଏଥର ଲୋକସଭାକୁ 78 ଜଣ ମହିଳା ନିର୍ବାଚିତ ହୋଇ ଆସିଛନ୍ତି, ଯାହା ଐତିହାସିକ ବିଷୟ। ନୂତନ କରି ମତ ଦେଇଥିବା କୋଟି କୋଟି ଯୁବକମାନେ ଏକ ନୂତନ ଭାରତ ଗଠନ ଆଡ଼କୁ ଅଗ୍ରସର ହୋଇଛନ୍ତି। ସବୁ ବର୍ଗର ଲୋକ ପ୍ରାୟ ଶାସନରେ ସବୁ କ୍ଷେତ୍ରରେ ଅଛନ୍ତି। ନିର୍ବାଚନରେ ସମସ୍ତଙ୍କର ଯୋଗଦାନକୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି।
ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜବାବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବୈଦେଶିକ ମନ୍ତ୍ରୀ ଏଫ୍ଏମ୍ କୁରେସିଙ୍କ ଅଭିବାଦନ ବାର୍ତ୍ତାର ଜବାବ ଦେଇଛନ୍ତି।
ଦୁହିଁଙ୍କ ମଧ୍ୟରେ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ପୁନର୍ବିଚାର କରିବା ଆବଶ୍ୟକ, ଯାହାକି ଆତଙ୍କୀ ମାର୍ଗ ଛାଡ଼ିବା ପରେ ଯାଇ ସମ୍ଭବ ହେବ ବୋଲି ଇମ୍ରାନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।
ତେବେ ଇମ୍ରାନଙ୍କୁ ପଠାଯାଇଥିବା ପତ୍ରରେ ଲେଖାଯାଇଛି କି ଦୁଇ ଦେଶ ମଧ୍ୟରେ କେବେଠାରୁ ବାର୍ତ୍ତାଳାପ ଆରମ୍ଭ ହେବ ତାହା ନିର୍ଦ୍ଦିଷ୍ଟ ହୋଇନି। ଭାରତ ନିଜ ସୀମାବର୍ତ୍ତୀ ସମସ୍ତ ଦେଶଗୁଡ଼ିକ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ଚାହେଁ।
ଦେଶର ବିକାଶ ପାଇଁ ଶାନ୍ତି ଏବଂ ସ୍ଥିରତା ଆବଶ୍ୟକ। ଜନତାଙ୍କର ବିକାଶ ସର୍ବଦା ଭାରତର ପ୍ରାଥମିକତା। ଯେ ପର୍ଯ୍ୟନ୍ତ ପାକିସ୍ତାନ ପକ୍ଷରୁ ଆତଙ୍କବାଦ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ବାର୍ତ୍ତାଳାପ ସମ୍ଭବ ନୁହେଁ।
ଗତ କିଛିଦିନ ପୂର୍ବରୁ କିର୍ଗିଜସ୍ତାନର ରାଜଧାନୀ ବିସ୍କେକ୍ରେ ଆୟୋଜିତ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ସିଷ୍ଟମରେ ମୋଦିଙ୍କ ସହ ଇମ୍ରାନଙ୍କ ସାକ୍ଷାତ ହୋଇଥିଲା। ଏହି ସମ୍ମିଳନୀରେ ଇମ୍ରାନ ଭାରତ ସହ ଜଡ଼ିତ ସମସ୍ତ ସମସ୍ୟା ସମାଧାନ କରିବାକୁ ଅପିଲ କରିଥିଲେ।
ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ନାକରମ ଥାନା ଅନ୍ତର୍ଗତ ପଟୁଆ ଖେଡ଼ା ଗାଁ ଇନ୍ଦିରା କେନାଲକୁ ଖସି ପଡ଼ିଲା ଯାତ୍ରୀବାହୀ ପିକଅପ୍ ଭ୍ୟାନ୍। ଭ୍ୟାନ୍ରେ 22 ଜଣ ଥିବାବେଳେ କେନାଲରେ ପାଣି ଥିବାରୁ ପ୍ରାୟ 7 ଜଣ ଶିଶୁ ନିଖୋଜ ଥିବା ଜଣାପଡ଼ିଛି।
ସମସ୍ତ ଉଦ୍ଧାର ଓ ନିଖୋଜ ଶିଶୁ ବାରବାଙ୍କୀ ଜିଲ୍ଲା ଲୋନିକତରା ଥାନା ଅନ୍ତର୍ଗତ ସରୋଜ ପାଣ୍ଡେ ଗାଁର ବୋଲି ଜଣାପଡ଼ିଛି। ଏମାନେ ଏକ ବିବାହ ଉତ୍ସବରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଆଇଜି ରେଞ୍ଜ ଏସ୍କେ ଭଗତ କହିଛନ୍ତି, ଗାଡ଼ିରେ 27 ଜଣ ମହିଳା ଏବଂ ଶିଶୁ ଥିଲେ। ସେମାନଙ୍କ ମଧ୍ୟରୁ 22 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 7 ଜଣ ଶିଶୁ ନିଖୋଜ ଅଛନ୍ତି। ତେବେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବିହାରର ମୁଜାଫରପୁରରେ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ଅର୍ଥାତ୍ ଚମକି ଜ୍ୱରରେ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 151ରେ। ଦିଲ୍ଲୀର ଶ୍ରୀକୃଷ୍ଣ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବଂ କେଜରିୱାଲ ମାତୃ ସଦନରେ ଏହି ଶିଶୁଙ୍କର ମୃତ୍ୟୁ ହୋଇଛି।
ଚଳିତ ବର୍ଷ ଜାନୁଆରୀରେ ମୋଟ 179 ସନ୍ଦିଗ୍ଧ ଆଇଏସ୍ ମାମଲାକୁ ସାମ୍ନାକୁ ଆସିଥିଲେ। ଏ ସମ୍ପର୍କରେ ବିଶେଷ ତଦନ୍ତ କରାଯିବା ପରେ ଜଣାଗଲା ଯେ ଅଧିକାଂଶ ଶିଶୁଙ୍କର ମୃତ୍ୟୁ ହାଇପୋଗ୍ଲାଇସିମିଆ ଅର୍ଥାତ୍ ହଠାତ୍ ଶରୀରରେ ସୁଗାର ମାତ୍ରା କମିଯିବା କାରଣରୁ ହୋଇଛି।
ପୂର୍ବରୁ କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଥିଲେ ଯେ ମୁଜାଫରପୁର ଅଞ୍ଚଳରେ ଲିଚୁ ଗଛରେ ଫଳୁଥିବା ଲିଚୁରେ ବିଷାକ୍ତ ତତ୍ତ୍ୱ ରହିଛି। ଏହାକୁ ଖାଇବା ଯୋଗୁଁ ଶିଶୁମାନେ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏବେ କେତେକ ଡାକ୍ତର କହିଲେଣି ଯେ ଚମକି ଜ୍ୱର ଯୋଗୁଁ ଶିଶୁମାନେ ବିକଳାଙ୍ଗ ହୋଇପାରନ୍ତି।
ଭାରତୀୟ ବାୟୁସେନାର ପରିବହନ ବିମାନ AN-32ର ଦୁର୍ଘଟଣାସ୍ଥଳୀରୁ 6 ଜଣଙ୍କର ମୃତଦେହ ଏବଂ 7 ଜଣଙ୍କର ଦେହାବଶେଷ ଉଦ୍ଧାର ହୋଇଛି। ଏନେଇ ଆଜି ଭାରତୀୟ ବାୟୁସେନାର ଜଣେ ମୁଖପାତ୍ର ସୂଚନା ଦେଇଛନ୍ତି।
ଜୁନ୍ 3 ତାରିଖ ଦିନ ଆସାମର ଜୋରହାଟରୁ N-32 ଉଡ଼ାଣ ଆରମ୍ଭ କରି ଅରୁଣାଚଳ ପ୍ରଦେଶର ମେଚୁକାଠାରେ ଅବତରଣ କରିବାକୁ ଯାଉଥିଲା ବେଳେ ଗ୍ରାଉଣ୍ଡ କଣ୍ଟ୍ରୋଲ ଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା।
ବିମାନ ନିଖୋଜ ହେବାର 8 ଦିନ ପରେ ଅରୁଣାଚଳ ପ୍ରଦେଶର ପର୍ବତମାଳାରେ ଗତ ସପ୍ତାହରେ ତାର ଭଗ୍ନାବଶେଷର ସନ୍ଧାନ ମିଳିଥିଲା। ଦୁର୍ଗମ ଦୁର୍ଘଟଣାସ୍ଥଳରେ ପହଞ୍ଚିବାକୁ ପର୍ବତାରୋହୀ ଦଳଙ୍କୁ ଦୁର୍ଘଟଣାସ୍ଥଳର ନିକଟବର୍ତ୍ତୀ ସ୍ଥାନରେ ଏୟାର ଡ୍ରପିଂ କରାଯାଇଥିଲା।
ସେମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିବାକୁ ଦୁଇଥର ଉଦ୍ୟମ କରି ବିଫଳ ହୋଇଥିଲେ। ବର୍ଷା ଓ ବାଦଲ ଯୋଗୁଁ ହେଲିକପ୍ଟର କି ବିମାନ ସେଠାରେ ପହଞ୍ଚି ନ ପାରିବାରୁ ରବିବାର 20 ଜଣ ବ୍ୟକ୍ତି ଏବଂ 11 ଜଣ କୁଲି ଘଟଣାସ୍ଥଳକୁ ଛଡ଼ାଯାଇଥିଲା।
ଗୁଜରାଟ କ୍ୟାଡରର ଆଇପିଏସ୍ ଅଧିକାରୀ ସଞ୍ଜୀବ ଭଟ୍ଟଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଜାମନଗର ଅଦାଲତ। 30 ବର୍ଷ ପୁରୁଣା କାରାଗାର ମୃତ୍ୟୁ ମାମଲାରେ ବରଖାସ୍ତ ହୋଇଛନ୍ତି ସଞ୍ଜୀବ। ଏହି ମାମଲାରେ ଅନ୍ୟ ଜଣେ ପୋଲିସ ଅଧିକାରୀ ପ୍ରବୀଣ ସିଂ ଝାଲାଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ଦିଆଯାଇଛି।
ଉଚ୍ଚତମ ନ୍ୟାୟାଳୟ ଗତ ସପ୍ତାହରେ ଭଟ୍ଟଙ୍କ ଯାଚିକାରେ 11 ଅତିରିକ୍ତ ସାକ୍ଷୀଙ୍କୁ ଯାଞ୍ଚ କରିବା ଦାବିରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ଫଳରେ ସଞ୍ଜୀବ ଏହି ସାକ୍ଷୀଙ୍କୁ ପୁଣି ଯାଞ୍ଚ ପାଇଁ ଆବେଦନ କରିଥିଲେ।
ଘଟଣା ସମୟରେ ସଞ୍ଜୀବ ଭଟ୍ଟ ଜାମନଗରରେ ଅତିରିକ୍ତ ପୋଲିସ ଅଧୀକ୍ଷକ ଥିଲେ। ଜାମନଗର ଦଙ୍ଗାରେ ସେ ପ୍ରାୟ 100 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଖଲାସ ହେବା ପରେ ମୃତ୍ୟୁ ହୋଇଯାଇଥିଲା।
ଏହି ଅଭିଯୋଗରେ ତାଙ୍କୁ 2011ରେ ନିଲମ୍ବନ କରାଯାଇଥିଲା, ଯାହା ପରେ ସେ କିଛି ନ ଜଣାଇ ଅନୁପସ୍ଥିତ ରହିଥିଲେ। କିନ୍ତୁ ସେହି ସମୟରେ ସେ ସରକାରୀ ଗାଡ଼ିର ମଧ୍ୟ ଦୁରୁପଯୋଗ କରିଥିଲେ। ଫଳରେ ଅଗଷ୍ଟ 2015ରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା।
ଭାରତୀୟ ରେଳବାଇ ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ରୁଟ୍ର ବିକାଶ ପାଇଁ ଯୋଜନା କରୁଛି। ଦେଶର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଟ୍ରେନ୍ ଚଳାଚଳ ସମୟରେ ହ୍ରାସ କରିବାକୁ ଯୋଜନା କରୁଛି ରେଳବାଇ। ଏଥିପାଇଁ ପାଖାପାଖି 14,000 କୋଟି ଟଙ୍କା ଖର୍ଚ୍ଚ ହେବ। ରେଳବାଇ ଦ୍ୱାରା ଭିତ୍ତିଭୂମିର ବିକାଶ ହେବା ପରେ ଯାତ୍ରା ସମୟ ପାଖାପାଖି 5 ଘଣ୍ଟା ହ୍ରାସ ପାଇବ।
ରେଳବାଇ ନିଜର 100 ଦିନିଆ ଯୋଜନା ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ସାମିଲ କରିଛି। ବର୍ତ୍ତମାନ ସମୟରେ ଦିଲ୍ଲୀ ହାୱଡ଼ା ରେଳପଥରେ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଯାତ୍ରା ପୂରା କରିବାରେ 17 ଘଣ୍ଟା ସମୟ ଲାଗୁଛି। ଦିଲ୍ଲୀ ମୁମ୍ବାଇ ରୁଟ୍ରେ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍କୁ ପାଖାପାଖି 15 ଘଣ୍ଟା ଲାଗୁଛି। ଯୋଜନା ସଫଳ ହେଲେ ଏହି ଯାତ୍ରାରେ କ୍ରମଶଃ 12 ଓ 10 ଘଣ୍ଟା ସମୟ ଲାଗିବ।
ଦିଲ୍ଲୀରୁ ବାରାଣାସୀ ମଧ୍ୟରେ ପରିଚାଳିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଗୁଜରାଟ ଏବଂ ମହାରାଷ୍ଟ୍ରର କିଛି ରୁଟ୍ରେ ଦ୍ରୁତଗାମୀ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି। ଭାରତୀୟ ରେଳବାଇ ନିକଟରେ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ମେମୁ ଟ୍ରେନ୍କୁ ଟ୍ରାକ୍ରେ ଆଣିବାକୁ ପ୍ରସ୍ତୁତ କରୁଛି।
ଯୋଜନା ଅନୁସାରେ ଖୁବ୍ ଶୀଘ୍ର ଏହି ଟ୍ରେନ୍କୁ ଟ୍ରାଏଲ୍ ରନ୍ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟ ରେଳ ଲାଇନ୍ରେ ଶୁଭାରମ୍ଭ କରାଯିବ। ପରୀକ୍ଷା ସଫଳ ହେଲେ ସେମି ହାଇସ୍ପିଡ୍ ଟ୍ରେନ୍ ଜରିଆରେ ଯାତ୍ରା ସମୟ ପାଖାପାଖି 40% ହ୍ରାସ କରାଯାଇପାରିବ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।